ଗୋଟେ ଭାଇମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କାଠ ଚୁଲି ନା ଭାଇ?
କାଠ ଚୁଲି।
କାଠ କେତେ ବର୍ଷ ହେଲା ହୋଟେଲ?
2 ବର୍ଷ।
2 ବର୍ଷ ହେଲା। କାଠ ଚୁଲି ଆଉ ଗ୍ୟାସ୍ ଫ୍ୟାସ୍ ନା?
ମଝିରେ।
କଣ ପଶିଲା?
ଆଉ ଡରଟା।
ହଁ, କଣ ଡର ପଶିଲା?
ଗୋଟେ ବାଟରେ ଗୋଟେ ଛାଡ଼ିଦେବ, ଏମିତି ଡରୁଥିଲୁ ଆଉ।
ଭାଇମାନେ, ଆପଣମାନେ ତ ଦେଖୁଛନ୍ତି ମୋ କଷ୍ଟମର ଯିଏ
ना जाने क्या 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 होता है।
ହଁ ଭାଇ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Tipu ଅଟୋବାଲାର ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ସକାଳ ବର୍ତ୍ତମାନ ପାଇଁ ହେଇଗଲା 7ଟା। ମୁଁ ଉଠି ଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଉଠିକି ଏବେ ଲାଟ୍ରିନ୍ ଫାଟ୍ରିନ୍ କିଛି ଯାଇନି, ଏବେ ଆସିକି ଛାତ ଉପରକୁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଏବେ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଗୋଟେ ଗୋଟେ ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୁଲଗୁଲିଆ ବୁଲବୁଲିଆ ସୁଲସୁଲିଆ ପବନ ହେଉଛି ସକାଳୁ ସକାଳୁ, ଦେଖିପାରୁଥିବେ। ଆଉ ଏ ପବନରେ ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ମୁଁ ଉଠିକି ସାଙ୍ଗେ ସାଙ୍ଗେ ଉଠିକି ଯେତେବେଳେ ପବନଟା ଦେଖିଲି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି ସାଙ୍ଗମାନଙ୍କ ସହିତ କଥା ହେଇଯିବା। ଆଉ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି ଛାତ ଉପରକୁ। ଆଉ ପବନ ଦେଖିପାରୁଥିବେ, ପୁରା ପାଗଟା ପୁରା ଅଲଗା ପ୍ରକାର ଦେଇଛି। ଆଉ ସକାଳର ପାଣିପାଗଟା ମୁଁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏତେ ମାନେ ମସ୍ତ ପାଗ ଦେଇଛି। ସାଙ୍ଗମାନେ, ଆପଣ ଟିକେ ଟିକେ ମୋତେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଉପରକୁ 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 ଉଠି ଉଠି ପୁରା ସ୍ୱର୍ଗ ଯାଇକି ଉଠିଯିବି। ଆଉ ମନ ତ କାଲି ଦିନଟା ଯାହା ବ୍ଲଗ୍ ହୋଇଛି ଆପଣମାନେ ତ ଦେଖିଛନ୍ତି। ମୁଁ କିଛି ବ୍ଲଗ୍ କଲିନି। ନନ୍ଦିନୀର ହାତଟା ଯେଉଁ କୋଲବିକା, ଛୋଟ ଛୁଆ ନା, ଆଉ ସିଏ କାଲି ଯେଉଁ କଷ୍ଟ ପାଇଛି, ମୁଁ ସେ କଷ୍ଟ କଥା ମନେ ପଡ଼ିଗଲା ବେଳକୁ ମୁଁ କାଲି ଖାଇନି, କାନ୍ଦି ପକେଇଲି। ଝିଅ ଆଜି ସକାଳୁ ଉଠିକି ଦୌଡ଼ା ଦୌଡ଼ି ସବୁଆଡ଼େ କରୁଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାଉଜ, good morning.
Good morning.
Thank you.
Biscuit Amul ଖାଉଛି।
ହଁ, ଖାଅ ଖାଅ। Nandini, good morning, good morning. ତ ହାତ ଦେଖେଇଦେଲୁ ସାଙ୍ଗମାନଙ୍କୁ, ହାତ ଦେଖେଇଦେ, ସାଙ୍ଗମାନେ ଦେଖିବେ, କାଲି ଦେଖିଛନ୍ତି, ଟିଭିରେ ବାହାରିବୁ, ଦେଖେଇଦେ। Pubunu, good morning.
Good morning.
Nandini, ଦେଖି ହାତ ଟିକେ ଦେଖି। ଏ କୁଳ, ଗୁଡ୍ ମର୍ଣ୍ଣିଂ।
8 8।
Thank you.
8 बज गया।
8 बज गया। Sabita, good morning. ତ ମୁହଁକୁ ଛେକି ଦେବାକୁ ଇଚ୍ଛା ଅଛି। ହାତ ପାଉନି କଣଟା? ସେ କୋଉ ଡବାଟା କହିଲେ? ହଁ, ମାନେ ମେକଅପ୍ ଫେକଅପ୍ କିଛି ହେଇନି ସେ, ସେଥିପାଇଁ କହିଲା। Good morning Nandini.
ଆଣ୍ଠୁ।
ଏଇ।
ବାଡେଇଲା ବାଡେଇଲା।
ହାତ ଭଲ ହେଇଗଲା ତ? ଭଲ ହେଇଗଲା ତ?
ଭଲ ହେଇଗଲା।
ଭଲ ହେଇଗଲା ତ ମା? ରେଡି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଲାଟ୍ରିନ୍ ଫାଟ୍ରିନ୍ ଯିବି। ଆପଣମାନେ ସେମିତି ଯୋଡ଼ି ହେଇକି ଭିଡ଼ିଓରେ ରୁହନ୍ତୁ। ଆଉ କୂଳ ଆମର ଲୁଚିଛନ୍ତି ସେଠି, କୂଳକୁ ଦେଖିପାରୁଥିବେ।
ଯୋଡ଼ି ଯୋଡ଼ି ଖାଲି।
ହଁ, ଯୋଡ଼ି ଯୋଡ଼ି ଯୋଡ଼ି, କୂଳ ଯୋଡ଼ି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ରହିଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବି ମୁଁ ରେଡ଼ି ହେଇକି ପୁରା ଗାଧୁଆ ଗାଧି କରି ପଖାଳ ଦୁଇଟା, ପଖାଳ, ମାଛ ଭଜା ଆଉ ବାଇଗଣ ଭଜା ଖାଇ ଦେଇକି ରେଡ଼ି ହେଇକି ଏବେ ମୋ କର୍ମକ୍ଷେତ୍ରରେ ଚାଲିଲି। ଆମ ରଥକୁ ଧରିକି ଚାଲିଲି। କୁଆଡ଼େ ଯାଉଛି ନା ଷ୍ଟାଣ୍ଡକୁ ଯାଉଛି। ଗଜରାଜ ମୋର ପୁରା ରେଡ଼ି। ଆଉ ଏପଟେ ଆଉ ଜଣେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ସବିତା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ
ତା ପାଟି ପୁରା ସ୍ଲୋ ହେଇଯାଇଛି।
ସ୍ଲୋ ହେଇଯାଉଛି। ମୁଁ ଆଇଛି ପାଣି ପକେଇବାକୁ।
ନାଇଁ ଯେ ତୁ ପାଟି ଅଲଗା ବେଳେ କଲାବେଳକୁ ଏଠୁ ଯଦି କରିବୁ ଗାଁକୁ ଶୁଭିବ।
ହଉ, ଶୁଭ।
ଆଉ ଟିକେ କହୁନୁ କହୁନୁ।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ।
ଓକେ।
ଆଉ ମୁହଁକୁ ମାଡ଼ନି।
ଓକେ।
ଠାକୁରଙ୍କୁ।
ମଙ୍ଗଳା ପୂଜା ହେଇଗଲାଣି।
ପାଣି ପକେଇବାକୁ ଆଇଲା।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଚାଲିଲି। ପୁପୁନୁ ବସିଛି ଗାଡ଼ି ଭିତରେ। ପୁପୁନୁ, ଅଟ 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 ଅଟ, ର ର ର ର ର।
କୁଆଡ଼େ ଯିବୁ ନା?
କୁଆଡ଼େ?
ସବିତା ଟିକେ ସକାଳୁ ଗାଡ଼ିରେ ପାଣି ପକେଇଥିଲେ ମୋ ମନଟା ଖୁସି ହେଇଯାଏ। ସାଙ୍ଗମାନେ, ବର୍ତ୍ତମାନ ବି ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। କ୍ୟାମେରାଟା କାହିଁ ମେଘୁଆ ମେଘୁଆ ଅଲଗା ପ୍ରକାର ଟିକେ ଦେଖାଯାଉଛି। ଷ୍ଟାଣ୍ଡରେ ପାଣିପାଗଟା ଦେଖିପାରୁଥିବ, ପୁରା କୁହୁଡ଼ି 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 ଟାଇପ୍ର ଦେଖାଯାଉଛି। କ୍ୟାମେରାଟା ପୁରା କୁହୁଡ଼ି ଭଳିଆ ହେଇଯାଇଛି। ଆଉ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି, କେମିତି କ'ଣ ଗଡ଼ୁଛି। ଆପଣମାନେ ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଉ ଏପଟ ପାଣିପାଗଟା ପୁରା ଦେଖନ୍ତୁ, ପୁରା କେମିତି ମାନେ ସବୁ ଦୋକାନ ବଜାର ସବୁ ଖୋଲା ହେଇଗଲାଣି। ଏ ଗଛର ଯେଉଁ ଡାଳଟା ଦେଖୁଥିଲେ, ସେ ଡାଳ ବି ହଣା ହେଇଯାଇଛି, ହଣା ହେଇକି ଏମିତି ହେଇଛି।
One hour later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘଣ୍ଟାଟା ୱେଟ୍ ପରେ ଆମର ଗୋଟେ ଭଡ଼ା ବାଜିଗଲା। କୁଆଡ଼େ? ସେଇ ଜଗା ପାଖକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ରଥଟା ଗଡ଼ିଲା ଆଜି। ଆଉ ଭାଇମାନେ ଆସିଛନ୍ତି କେଉଁଠୁ ନା ଭାଇ कहाँ से आया?
रांची से।
ରାଞ୍ଚି से।
झारखंड।
ଝାଡ଼ଖଣ୍ଡ ରାଞ୍ଚିରୁ ଆସିଛନ୍ତି। ଆଉ ବହୁତ ବଢ଼ିଆ ତାଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିଲା। ଥରେ କୋଉ କୋଉ ଭାଇ ପୁରୀ ଯିବ, ଅଟୋରେ ଯିବେ, ପୁରା ମନ୍ଦିର ପାଖରେ କି ଯେଉଁଠି କହିବ, ହୋଟେଲ ଫୋଟେଲ ଯେଉଁଠି କହିବ, ଯେଉଁ ପାଖରେ କହିବ ଛାଡ଼ିଦେବି। ସେ ଭାଇ ରାଜି ହେଇଗଲେ, ରାଜି ହେଇ ଗାଡ଼ିରେ ବସିଲେ। ଆଉ भैया, गाड़ी से जाओगे?
हाँ भैया।
एक बार बोलिए जय।
जय।
ଜୟ ଜଗନ୍ନାଥ କି।
जय जगन्नाथ की।
ଜୟ ଜଗନ୍ନାଥ।
जय जगन्नाथ।
ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭାଇମାନଙ୍କ ସହିତ ଆଜି ଦିନଟି କେମିତି କଟୁଛି।
बढ़िया रहे।
तुम्हारा सफर पूरा अच्छा से मैं लेके छोड़ देंगे, बढ़िया रहेगा, ठीक है?
बस।
ଆଉ ଯାଉଛି ତାଙ୍କ ସାଙ୍ଗରେ ଆଜି ମଜାମସ୍ତି କେମିତି କ'ଣ ହେଉଛି ଦେଖିବା। ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ମୋର ଗୁଆଦିଆ ବନ୍ଧୁ ହେଇଯାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଗାଇବେ ଗୀତଟା ତାଙ୍କ କଣ୍ଠରୁ ଆଜି ଶୁଣିବା, କେମିତି ଗାଉଛନ୍ତି ହ୍ୟୁମାନ ସାଗର ନା କାହା ଗୀତ ଗାଉଛନ୍ତି ଦେଖିବା ନା କ'ଣ। ଭାଇ, ଏକ ଗାନା ହୋ।
गाना कौन सा गाना गा रहे? गाना गाओ, एक नागपुरी गाना गा दो।
गाओ गाओ गाओ।
रोजा हम गाए।
तुम पास आओ।
यूं मुस्कुराओ, हम ना जाने क्या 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 होता है।
गाओ भैया, तीन आदमी एक साथ गाओ।
एक एक स्टेप। तुम पास आओ, यूं मुस्कुराओ, जाने क्या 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 होता है।
गाओ ना। अरे भैया, क्या हो, गाओ।
शर्मा रहे हैं ये लोग।
ତାଙ୍କୁ ଲାଜ ଲାଗୁଛି, ସରମ ଲାଗୁଛି ନାଇଁ? ସରମ ଆୟା ସରମ। ଯଦି ଆମେ ସାଙ୍ଗମାନେ, ଆମେ ତ ଜୀବନଟା ତ ଏଇଆ, ଆଉ ଡ୍ରାଇଭର ଜୀବନ ଯେତିକି ଦିନ ବଞ୍ଚିବା ବି ଆପଣମାନଙ୍କ ସହିତ ହସ ଖୁସି, ଭାଇମାନଙ୍କ ସହିତ ହସ ଖୁସି କରିକି ଜୀବନଟା ଜଗନ୍ନାଥ ତାଙ୍କ ପାଖକୁ ନେଇଯାଆନ୍ତୁ। ଆଉ କ'ଣ ଭାଇ, ଏ ଦୁନିଆରେ କିଛି ନାହିଁ। ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ। ନା କ'ଣ ଭୁଲ କହିଲି ସାଙ୍ଗମାନେ? ଜୀବନଟା ଗୋଟେ ସେଉ, ଯାହା ହବାର ଅଛି ହେଉଛି, ହେଉଯାଉ, ନା କ'ଣ? ଭାଇମାନେ, ଆମେ ଆସି ପହଞ୍ଚିଗଲୁ ପିପିଲି ଟୋଲଗେଟ୍ କ୍ରସ୍ କରିକି ଚାହା ଦୋକାନରେ ପହଞ୍ଚିଗଲୁ, Sahu food and variety store. ଚାହା ଟିକେ ମାରିବୁ ଏ କୋହଲା କୋହଲା ପାଗରେ, ଚାହା ଟିକେ ମାରିଦେଇକି ସଫର କରିବୁ ଜଗନ୍ନାଥ କା ପାସ୍। ନା କଣ ଭैया? ଚାହା ଟିକେ ଟିକେ ମାରିକି ଯାଉଁଗା ନା ଚାଏ। ବେଟା, ତୁମ ପାସ आओ। ଏ ଗୋଟେ ଭାଇଟା ଆଉ ତା ଦୋକାନ ଆଉ। ମନ ପଡୁଛି, ମନ ପଡୁଛି ଭାଇକି ଦେଖିଲୁ। ଚା ଟିକେ ଟିକେ ଦିଅ ମତେ। କୋଉ କପ୍ରେ ଦଉଛୁ?
ପେପର ଦେବି।
ମୋର ପେପରରେ ଦେ।
ତାଙ୍କର କେତେଟା?
तुम्हारा पेपर कप चाहिए ना? ये नहीं, ପେପରରେ ଦେ।
पेपर।
ଆଉ ଏଠି ଭଲ ଜିନିଷଟା ଗୋଟେ ଭାଇର ମାଟି କପ୍ ଚାଟା ମିଳୁଛି ନା କଣ? ଆଉ ଚାହା ପଳେଇ ଆସିଲା, ଚାହା ଟିକେ ମାରିଦେଇକି ନା ରେଡ଼ି ସେ ଯାଉଁଗେ। ଆଉ ପୁରା ଚାହା ଟିକେ ମାରିଦେଇକି ପଳେଇବା ପୁରୀ। ଆଉ ଥଣ୍ଡା ହେଇଛି, ଭଲ ଲାଗୁନି। ଚାହା ଟିକେ ମାରିଦେଲା ପରେ ବଡ଼ିଟା ଟିକେ ସେଲି ସେଲି ଲାଗିବ, ସେଲି ସେଲି ଗିଲ ଗିଲ କିଲକିଲ ଲାଗିବ ନା କଣ ପୁଅ? ଚାହା ମାରି ସାରିଲା ପରେ କ'ଣ ଲାଗିବ ବଡିଟା? ହଁ, ଦୀପ ଫୁପ ଅଛି, ସେଟା ଅଛି, ଏଟା ଦେଖିଛୁ ନା କଣ? ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ପୁରୀ ଚନ୍ଦନପୁର। ଦେଖିପାରୁଥିବେ ଚନ୍ଦନପୁର ଓଭର ବ୍ରିଜ, ଓଭର ବ୍ରିଜରେ ପହଞ୍ଚିଗଲୁ।
पुरी आ रहे, कितना टाइम लगा हुआ?
हाँ, भुवनेश्वर से पुरी आने में हम लोग को 1.5 घंटा।
1.5 घंटा, 1.5 घंटा, 1.5 घंटे ତାଙ୍କୁ ପହଞ୍ଚେଇ ଦେଲି। ଆଉ भैया କିଛି କହ मेरा व्यूअर्स को।
हाँ, हिंदी।
मेरा व्यूअर्स को कुछ बोलो।
हाय दोस्त, हम लोग भुवनेश्वर से पुरी के लिए 1.5 घंटा में पहुंचा दे रहे हैं। हमारे नाम आपका नाम?
दीपू ऑटो वाला ब्लॉग।
दीपू ऑटो ब्लॉग से हम लोग को वीडियो बनाते हुए अभी पुरी की ओर बढ़ते हुए और पहुंच रहे हैं सामने, अभी कुछ देर में पहुंच जाएंगे। इसके लिए चैनल को सब्सक्राइब और लाइक जरूर कीजिएगा और हमेशा बने रहिए।
Thank you.
Thank you.
ବହୁତ ବଢ଼ିଆ ପିଲା ଏରା, ମାନେ ତାଙ୍କ ହସଟା, ସ୍ମାଇଲଟା ମୋତେ ବହୁତ ଭଲ ଲାଗୁଛି। ଭଲ ପିଲା, କଥାବାର୍ତ୍ତା ଭଲ। ଆଉ ଯାଉଛୁ, ମୋତେ ବାଟରେ ଚାହାଟା ଯେଉଁ ପିଇଲୁ, ସିଏ ବି ଦେଲେ ଚାହା ପିଇବା ପାଇଁ। ମୋଠୁ ପଇସା ଟଙ୍କାଟା ଖର୍ଚ୍ଚ ହେଇନି, ତାଙ୍କୁ ନେଇକି ଗୋଟେ ଛାଡ଼ିଦେବା, ସିଏ ବୁଲାବୁଲି କରିବେ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ପୁରୀରେ ପହଞ୍ଚିକି କଥା ହେଇଯିବା ଭାଇଙ୍କ ସହିତ, ରିଭ୍ୟୁଟା ମିଳିଯିବ, ତାପରେ ଆମେ ଭୁବନେଶ୍ୱର ରିଟର୍ନ କରେंगे। ଠିକ୍ है। ମୋତେ ହିନ୍ଦୀ ଆସେନି ଭାଇମାନେ, ଯାହା ବି ଆଉଛି ଆପଣମାନେ କ୍ଷମା କରିଦେବେ। ମୋତେ ଟିକେ ହିନ୍ଦୀ ଶିଖେଇବାକୁ କିଏ ଯଦି ଇଚ୍ଛୁକ ଅଛନ୍ତି, ଭାଇଟାକୁ ହିନ୍ଦୀ ଶିଖେଇଦେବ କୁହ, ମୁଁ ହିନ୍ଦୀ ଶିଖିବାକୁ ଚାହୁଁଛି। ଆଉ ସେ ଖଣ୍ଡି ହିନ୍ଦୀ କହି ନ କହିଲେ ତ ବେପାର କରିପାରିବନି। ଠିକ୍ ଅଛି, ସେମିତି ଯୋଡ଼ି ହେଇକି ଭିଡ଼ିଓରେ ରହିଥାନ୍ତୁ ଭାଇମାନେ। ତାଙ୍କୁ ଆଣିକି ଛାଡ଼ିଦେଲି ତାଙ୍କ ହୋଟେଲରେ। भैया, कैसा लगता है ऑटो में आए?
ऑटो में बहुत मज़ा आता है।
मजा, कुछ प्रॉब्लम नहीं हुआ?
कोई प्रॉब्लम नहीं।
अच्छा, बोलिए, मेरा व्यूअर्स को बोलिए।
अच्छा लगा और दोबारा जब भी आएंगे तो फिर ऑटो ज़रूर आपको कांटेक्ट करेंगे और आप होटल के तक हम लोग को छोड़िएगा।
होटल ठीक रेट में मिल जाएगा?
हाँ, होटल बढ़िया रेट में मिला।
ଠିକ୍ है ଭାଇମାନେ, ଆଉ ଭାଇମାନଙ୍କୁ ଛାଡ଼ିଦେଲି, ସେ ତାଙ୍କର ହୋଟେଲକୁ ଯିବେ, ମୁଁ ଏବେ ଯିବି ମୋ ଜାଗାକୁ। ଠିକ୍ ଅଛି, ଆପଣ ସେମିତି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଆଉ ଅଧା ଦିନ ତ ପଳେଇଲାଣି, ଆଉ ଅଧା ଅଛି, ଦେଖିବା ଆଉ ଆଗକୁ କ'ଣ ଜଗନ୍ନାଥ ପ୍ରଭୁ କରୁଛନ୍ତି। ସାଙ୍ଗମାନେ, ତାଙ୍କୁ ଛାଡ଼ି ଦେଇକି ଆସିଲି, ଏବେ ଯାଉଛି ଭୁବନେଶ୍ୱର ଯିବି ଆଉ ବସ୍ ଷ୍ଟାଣ୍ଡ ଯିବି। ବସ୍ ଷ୍ଟାଣ୍ଡକୁ ଯଦି ଲୋକ ଦୁଇଟା ମିଳିଲେ ତାଙ୍କୁ ନେଇକି ଯିବି, ନହେଲେ ଖାଲି ଗାଡ଼ି। ଜଗନ୍ନାଥ ଆଜି କ'ଣ କରୁଛନ୍ତି ଦେଖିବା, ନେଇକି ଯିବି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜିର ବ୍ଲଗ୍ଟି କେମିତି ହେଲା? ଆଉ ସେ ଲୋକରା ମୋତେ କହିଲେ ଭାଇ ନେଇକି ଚାଲ, ତାଙ୍କୁ ନେଇକି ଛାଡ଼ିଲି। ଭାଇ ସେ ରୁମ୍ ନେଲେ, ସମୁଦ୍ର କୂଳ ମେନ୍ ବିଚ୍ ପାଖରେ ରୁମ୍ ନେଲେ, 1000 ଟଙ୍କାରେ ରୁମ୍ ପାଇଲେ। ମୋ ଥ୍ରୁରେ ଗଲେ, ରୁମ୍ ପାଇଲେ। ନହେଲେ ଫାଷ୍ଟ ଯେତେବେଳେ ସେ ଓହ୍ଲେଇକି ଗଲେ ହେରି, ଗୋଟେ ଦଲାର, ମାନେ ଗୋଟେ ଦଲାର ଆସି ପହଞ୍ଚିଗଲା, ସେ କହିଲା 2500। କହିଲି ଯାଅ ଭାଇ, ଆଉ ଲୋକ ବାହାରୁ ଆଇଛନ୍ତି, 1000 ଟଙ୍କା ଲେଖା ରୁମ୍ ରହିଲେ ତାଙ୍କ ମନ ଖୁସି, ମନ ଖୁସି। ସିଏ ଭାବିଲା କି ଅଟୋ ବାଲା କମିଶନ ଖାଇଦେବେ। ଭାଇ, ମୋର ସେ କମିଶନ ଦରକାର ନାହିଁ। ଠିକ୍ ଅଛି, ଯେତିକି ତୁମେ ଭଡ଼ା ଦେଲ, 1000 ଟଙ୍କା ଦେଲା ଭଡ଼ା, କିଛି ଖରାପ ଦେଇନି, 1000 1200 ଟଙ୍କା ଭିତରେ ଭଡ଼ା ଦେଲା, କିଛି ଅସୁବିଧା ନାହିଁ ଦେଲା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯାଉଛି ଭୁବନେଶ୍ୱର, ବାଟରେ ଯଦି କ'ଣ ହେଲା ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି, ସେମିତି ଯୋଡ଼ି ହେଇକି ରହିଥାନ୍ତୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସେ ଲୋକଙ୍କୁ ଛାଡ଼ିଦେଲି, ଛାଡ଼ି ଦେଇକି ଏବେ ପୁରୀରୁ ଜଗନ୍ନାଥ ପ୍ରଭୁ ଆଜି ବେପାରଟା ଭଲ ହେଲା, କାହିଁକିନା ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ଷ୍ଟାଣ୍ଡ ପାଖରେ 5 ଜଣ ଭାଇ ଆମର ପହଞ୍ଚିଗଲେ, ମୋ ଗାଡ଼ିରେ ମିଳିଗଲେ ମୋତେ, ଆଉ ମୋ ଗାଡ଼ିରେ ଏବେ ଭୁବନେଶ୍ୱର ନେଇକି ଯାଉଛି। ଭାଇମାନେ, ଘର କେଉଁଠି?
ବାଲିଗୁଡ଼ା।
ବାଲିଗୁଡ଼ା କେଉଁ ଡିଷ୍ଟ୍ରିକ୍ଟ?
କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଭାଇମାନେ ଆସିଛନ୍ତି। ପୁରୀ କେତେ ଦିନ ରହିଲ, ବୁଲିଲ?
ବହୁତ ଦିନ ରହିଲୁ ଆଉ।
ନାଇଁ, କେତେ ଦିନ ରହିଲ ପୁରୀରେ?
2 ମାସ ହବ।
ପୁରୀରେ କ'ଣ କାମ କରୁଥିଲ ନା କ'ଣ?
ହଁ, ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲୁ।
ଆଚ୍ଛା, ଏବେ କ'ଣ ଗାଁକୁ ଯାଉଛ?
ହଁ, ଗାଁକୁ ଯାଉଛୁ।
ଆଚ୍ଛା, ଆଉ ଭାଇମାନେ, ଦେଖିବା ଭାଇମାନଙ୍କ ସହିତ ଆଜି ଦିନଟି କେମିତି କଟୁଛି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଭାଇମାନେ କେଉଁଠି ଗୋଟେ ହୋଟେଲରେ ଖାଇବେ, ତାଙ୍କୁ ଗୋଟେ ଭଲ ହୋଟେଲରେ ରଖେଇବା, ସେ ଖାଇବେ, ଖାଇସାରିଲା ପରେ ନେଇକି ଯିବା ନା କ'ଣ ଭାଇ? ରେଡ଼ି ତ?
ରେଡ଼ି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି କହିଦିଅ ତମ ସାଙ୍ଗସାଥି ଯିଏ ଦେଖୁଛ।
କର, ସବସ୍କ୍ରାଇବ କର।
ରେଡ଼ି, ତମ ସାଙ୍ଗସାଥି ସମସ୍ତଙ୍କୁ କହିଦିଅ।
ହଁ।
କହିଦିଅ।
ସମସ୍ତେ କରିବେ ବା।
ହଁ, ରେଡ଼ି, ଯିବା। ଭାଇମାନେ ବସିଲେ, ଚାଲିଲୁ। ଆଉ ଆପଣମାନେ ସେମ୍ ଯୋଡ଼ିଆରେ, ସରି, ଭିଡ଼ିଓରେ ବାନ୍ଧି ହେଇକି ଯୋଡ଼ି ହେଇକି ରହିଥାନ୍ତି ନା କ'ଣ? ହଁ ଭାଇମାନେ, ଗୋଟେ କଥା, ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଗଲି, ଭାଇମାନେ ଚାଲିକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି କି ଭାଇ କୁଆଡ଼େ ଯିବ? ଭୁବନେଶ୍ୱର ଯିବ, ଆସୁନା। ସେଇଠୁ ରାଜି ହେଇଗଲେ। ଇଏ ଯେଉଁ ଭାଇଟା ଆମର ବସିଛନ୍ତି, ତାଙ୍କ ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ଇଏ ଭାଇ ଭାବିଲେ, ଭାଇ କ'ଣ ଭାବିଲେ, କ'ଣ ଭାବିଲେ ଟିକେ କହିଲ, ଭାବ ଟିକେ କୁହ। ଆରେ ଭାଇମାନେ
ଗୋଟେ ଛାଡ଼ିଦେବେ ବୋଲି ଭାବିଲି ଆଉ ଡର ଗୋଟେ ବସିଲା ମୋ ମଝିରେ।
କ'ଣ ବସିଲା?
ଆଉ ଡରଟା।
ହଁ, କ'ଣ ଡର ବସିଲା?
ଗୋଟେ ବାଟରେ ଗୋଟେ ଛାଡ଼ିଦେବ ଏମିତି ଡରୁଥିଲୁ ଆଉ।
ଭାଇମାନେ, ଆପଣମାନେ ତ ଦେଖୁଛନ୍ତି, ମୋ କଷ୍ଟମର ଯିଏ ଯୋଉଠିକି ମାନେ ଯାଉଛନ୍ତି, ମୁଁ ଭଡ଼ା ନେଇକି ଯାଉଛି, ସେ ଲୋକଙ୍କୁ ସେଠି ଛାଡ଼ୁଛି ନା ନାହିଁ? ଆଉ ଏ ଭାଇମାନେ ଭାବିଲେ, ଇଏ ରାଜି ହେଇଥିଲେ ଭାଇମାନେ ସବୁ।
ଇଏ ଭାଇ ଫଟିନା ବୁଲି ପଇଲେ। ଆରେ ଯିଏ ଆସିଲା ଇଏ ଶଳା ଦେଖିବାକୁ ଏମିତି ଗୋଟେ କ'ଣ ଖାଇଯିବ ଆମକୁ ବୋଧେ, ସେ ଭାବିଲେ କି ଆମକୁ ବାଟରେ କୋଉଠି ଛାଡ଼ିଦବ। ସେ ଗୋଟେ ଡରିକି ମନା କରିଥିଲେ। ମୁଁ କହିଲି ଭାଇ ଅସୁବିଧା କ'ଣ ହେଲା? ତମେ କିଛି ଭୟ କରନି, ମୋର କ୍ୟାମେରା ଅଛି, ଭିଡ଼ିଓ ହବ, ୟୁଟ୍ୟୁବରେ ପଡ଼ିବ, ମୋ ଚ୍ୟାନେଲରେ ଦେଖେଇଲି ଜଣା। ଭାଇମାନେ ବସିକି ଆଇଲେ। ଭାଇ ଡର ଭୟ ହବନି କେମିତି? କାହିଁକିନା ବାହାରୁ ଯିଏ ଆସିଛନ୍ତି, ଗୋଟେ ଜିନିଷ ସେ ବାହାରୁ ଆସିଛନ୍ତି ହେଲା କି, ବାହାରୁ ଯେତେବେଳେ ଆସିଛନ୍ତି ସେ ଯିବେ କନ୍ଧମାଳ। ଆଉ ସେପଟ ଲୋକ ଆପଣମାନଙ୍କୁ କହିଥିଲି କାଲି ଭିଡ଼ିଓରେ, ସେ ଲୋକ ଜୀବନ ଦେଇଦେବେ ଆମମାନଙ୍କ ପାଇଁ, ଆଉ ତାଙ୍କମାନଙ୍କ ସହିତ ବିଶ୍ୱାସଘାତ କେବେ କରିବେନି। ସେ ବହୁତ ବିଶ୍ୱାସୀ, ଠିକ୍ ଅଛି, ବହୁତ ବିଶ୍ୱାସୀ ଲୋକ ସେମାନେ। ଆଉ ସେମାନେ କ'ଣ ସରଳ ବିଶ୍ୱାସୀ, ସେ ଆପଣମାନଙ୍କ ପାଇଁ ଜୀବନ ଦେଇଦେବେ। ଆଉ ତାଙ୍କମାନଙ୍କ ସହିତ ବେଇମାନି କଲେ ସେ କ'ଣ କରିବେ? ତମମାନେ ଯଦି ବେଇମାନି କଲେ କ'ଣ କରିବ?
ଛାଡ଼ିବୁନି ଆଉ।
ସେ ଛାଡ଼ିବେନି। କିନ୍ତୁ ସତ କଥା ଏଟା ଭାଇ, ନିରାଟ ସତ କଥା ଯୋଉଟାକ। ତମମାନଙ୍କୁ ମୁଁ ଅଧିକ ତମ ସେପଟ ଏରିଆ ଲୋକଙ୍କୁ ବହୁତ ବିଶ୍ୱାସ କରେ ଭାଇ। ହେଲା କି ଭାଇ, ଭୟ ରଖନି, ଆରାମରେ, ଭୟ ରଖିବା କିଛି ଆବଶ୍ୟକ ନାହିଁ। ମୁଁ ତମକୁ କିଛି ହଇରାଣ କରିବିନି। ଆଉ ଖାଲି ଭାଇ ଟିକେ ଖାଇବାକୁ ଦେଇଦେଲେ, ଭାଇ ତମକୁ ଯାହା କହିବ, ତମେ ଯାହା କହିବ ଭାଇ ନେଇକି ସେଇଆ କରିଦେବୁ, ଛାଡ଼ିଦେବ। ଆଉ ଭୟ କଲ? ଭୟ କରୁଛ ଆଉ? ଭୟ ଭାଇ କ'ଣ ଟୋକା ତମେ ହେଇଛ ଭାଇମାନେ। ଦେଖ, ସେ ଭୟ କାହିଁ କଲେ? ଆମ ଡ୍ରାଇଭର ଭାଇମାନଙ୍କୁ କହୁଛି, ଭୟ କ'ଣ ପାଇଁ କଲେ? ସେ କିଛି ବି ଧୋକା ଖାଇଛନ୍ତି ଏମିତି, ସେ ନା ନାଇଁ?
ହଁ।
ସେ ଧୋକା ଖାଇଛନ୍ତି ବୋଲି ଭୟ କଲେ। କିନ୍ତୁ ଭାଇ ଦେଖ, ଗୋଟେ ଅଟୋ ବାଲା ଧୋକା କିଏ ଦେଇଥିବ, ସେ ହଇରାଣ କୋଉଠି ନାଇଁ କୋଉଠି ନା ନାଇଁ କୋଉଠି ହେଇଥିବେ, ସେଥିପାଇଁ ସେ ମୋ ଗାଡ଼ିରେ ଯିବାକୁ ମନା କରିଦେଲେ। ଦେଖ ଭାଇ, ସେମିତି କର ତାଙ୍କ ସାଙ୍ଗରେ, ଏମିତି କାମ କର ସିଏ ଯେମିତି ଆମ ସାଙ୍ଗରେ ଭୟ କରିବେନି ଯିବା ପାଇଁ। କାହିଁକିନା ଭାଇ ଆଙ୍କମାନଙ୍କ ପାଇଁ ଆମ ପେଟ ପାଟଣା ଚଳୁଛି, ବୁଝିପାରୁଛନ୍ତି ନା ନାଇଁ? ସେମିତି କରିବାଟା ଠିକ୍ ନୁହଁ, ଏମିତି କରନ୍ତୁନି। ଭଲରେ ଭଲ ସର୍ଭିସ୍ ଦେଲେ ଅଟୋ ବାଲାଙ୍କ ଉପରେ ଯେଉଁ ଲୋକଙ୍କର ଘୃଣା ଭାବ ହେଇଛି, ସେଇଟା ଭଲ ଭାବ ଯେମିତି ଆସିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଅଧିକ ଲଙ୍ଗ କରିବାନି, ଏମିତି ଲମ୍ବି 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 ପୁରା ପଳେଇବା ଭୁବନେଶ୍ୱର ପର୍ଯ୍ୟନ୍ତ ନା କ'ଣ? ତା ଭିତରେ ଭିତରେ ବ୍ରେକ୍ ଡାଉନ୍ କରିକି ଆମେ ଯିବା। ତାଙ୍କୁ ଗୋଟେ ଭଲ ହୋଟେଲ ଆଜି ଗୋଟେ ଅଛି, ସେ ହୋଟେଲରେ ଖାଇବା, ସେଠି ସେ ହୋଟେଲରେ ଖାଇବା। ଚାଲନ୍ତୁ, ଭଲ ହୋଟେଲଟା ଆଉ ରେଟ୍ କମ୍, ଭଲ ହୋଟେଲ, ସେଠି ଆଜି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ଆଉ ପଇସା କମ୍ ଭିତରେ ଭାଇମାନେ ଖାଇବେ। କାହିଁକିନା ଭାଇମାନେ ସିଏ କ'ଣ କି, ସେ ଭାଇମାନେ ଇଟା ଭାଟିରେ କାମ କରୁଛନ୍ତି, ଲେବର କାମ କରୁଛନ୍ତି। ଆଉ ସେମାନେ ଯଦି ଏଇ ଯେଉଁ ହାଇ ଫାଇ ହୋଟେଲକୁ ନେବ, ଆରେ ଭାଇ ଖାଇବା ଏକା, ଖାଇବା ଏକା। ଗୋଟେ ଆପଣମାନେ ଏସି ରେଷ୍ଟୁରାଣ୍ଟରେ ବସିବେ, ଚିକେନ ମିଲ୍ଟା 300 ଟଙ୍କା କି 200 ଟଙ୍କା, ସେଇଆ ଗୋଟେ ଫୁଟପାଥ ହୋଟେଲରେ ଖାଇବେ, ଚାଳି ହୋଟେଲରେ 70 ଟଙ୍କା 80 ଟଙ୍କା, ସେଇଆ ନା ନାଇଁ ଭାଇ? ହଉନ? କିନ୍ତୁ ସେଇ ମାନେ ଭଲ ହେବ ଚାଳି ହୋଟେଲରେ ଖାଇଲେ ଟେଷ୍ଟ ଭଲ ରହିବ, ରେଷ୍ଟୁରାଣ୍ଟରେ ଯେଉଁ ଟେଷ୍ଟ ନ ରହିବ, ଚାଳି ହୋଟେଲରେ ଟେଷ୍ଟ ଭଲ ରହିବ। ଠିକ୍ ଅଛି ଭାଇମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଯାଉଛୁ, ଶୁଭ ବିଦାୟ। ଭାଇମାନେ, ପୁରୀରୁ ଆସିକି ଅଧା ବାଟରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସାତ ସଂଘ ପାଖରେ ଗୋଟେ ହୋଟେଲରେ ଖାଇବାକୁ ରହିଲୁ। ଆଉ ଯେଉଁ ହୋଟେଲରେ କହିଥିଲି ଖାଇବା ପାଇଁ, ସେ ହୋଟେଲଟା ବନ୍ଦ। ଭଲ ହୋଟେଲଟା ସେଟା ଥିଲା, ସେଠି ପଖାଳ ଟିକେ ମିଳିବ ଖାଇବା ପାଇଁ, ଆଉ ମାଛ ଛେଚା, ଅଣ୍ଡା ଆମଲେଟ୍, ମାନେ ଘର ଖାଇବା ଭଳିଆ ମିଳିବ। ଆଉ ସାତ ସଂଘରେ ରହିଲି, ହୋଟେଲ ଗୋଟେ ଅଛି, ଦେଖିବା। ତାଙ୍କ ସାଙ୍ଗରେ କଣ୍ଡିସନ୍ କରିଛି, ଭାଇ ଖାଇବା ଭଲ ନଥିଲେ ମୁଁ କହିଦେବି, ରିଭ୍ୟୁ ଦେଇଦେବି ଆପଣମାନେ, ଆଉ ଭଲ ଖାଇବା ନାହିଁ ବୋଲି କହିଦେଇଛି। କିନ୍ତୁ ଭାଇ ଭଲ ଖାଇବା 70 ଟଙ୍କା ନେବେ କହିଛନ୍ତି। ଯିବା ଭିତରକୁ, ଖାଇବା କେମିତି କ'ଣ ଦେଖିବା। ଠିକ୍ ଅଛି ଭାଇମାନେ, ମୋର ବର୍ତ୍ତମାନ ବି ଖାଇବା ପଳେଇ ଆସିଲା। ଆଉ କ'ଣ ଆସିଲା ଆପଣମାନେ ଦେଖନ୍ତୁ। ଭାତ, ଏଇଟା ଉଷୁନା ଚାଉଳ ଭାତ, ମାନେ ଦେଶୀ ଚାଉଳ। ଆଉ ଏଇଟା ଡାଲି, ଡାଲିଟା ଯାହା ଚଳିବ, ପୁରା ଚଳିବ ଡାଲି। ଏଇଟା ଗୋଟେ କ'ଣ ଘାଣ୍ଟ, ଦେଖିବା। ଆଉ ଏଇଟା ଶାଗ। ଆଉ ମାଛ। ମୁଁ ରାଗ ଖାଇପାରୁନି, ରାଗ ବି ହେଇଗଲାଣି, ପ୍ରବଳ ରାଗ। ଏଇଟା ମୋ ରାଗ ପାଟିଟା ଖରାପ, ଖାଇପାରୁନି ତ ଏ ମାଛ ଭଜା ସେଥିପାଇଁ ଆଣିଛି। ରାଗଟା ମତେ ଲାଗୁଛି ପାଟିଟା ଭଲ। ଟିକେ ଲୁଣ ଟିକେ ଦେଲ। ଭାଇ ଏଠି କୋଉଠି ସେଇଥିରେ ଦଉନ, ସେଇଠି ତ ସେଇଥିରେ ଦଉ। ଆଉ ଯେ ସାଧା ଗୋଟେ ନେଇକି ଆଇଲଣି, ଏ ରାଗ ଖାଇପାରୁନି, ରାଗ ହେଇଯାଇଛି ପ୍ରବଳ, ପାଟିଟା ଯେଉଁ ଖରାପ ହେଇଯାଇଛି, ରାଗ ଖାଇପାରୁନି। ଦେଖିବା ଖାଇବା ଭଲ ଅଛି, ଖାଇବା କିଛି ଅସୁବିଧା ନାହିଁ। ଆଉ ଶାଗଟା ଦେଖିପାରୁଥିବେ, ପୁରା ଘର ଖାଇବା ଭଳିଆ ଶାଗଟା, ଭଲ ଲାଗୁଛି ଶାଗ। ଆଉ ଗୋଟେ ଦେଲେ ମିକ୍ସ ଗୋଟେ ଦେଲେ, ବଢ଼ି ଫଡ଼ି ପଡ଼ିଛି।
ଏଟା ମିକ୍ସ, ସାଧା ମିକ୍ସ। ଭାଇମାନେ, ଆମେ ଖାଇକି ଆଇଲୁ। ଆଉ ମୋତେ ତ ଭାଇ ପଇସାକୁ ଦେଖିଲା ବେଳକୁ ଖାଇବା ମୋତେ ଗୋଟେ ପ୍ରକାର ଲାଗିଲା। କାଇଁ ଭାଇ କହିବି, ସେ ଗୋଟେ ହୋଟେଲ କରିଛନ୍ତି। ତାଙ୍କ ମେନ୍ ହେଉଛି ପଛରେ ଯାହା ଲାଗିବ, ପଇସା ନାହିଁ। ଆଉ ଗୋଟେ ଜିନିଷ, ସମସ୍ତେ ଷ୍ଟାଫ୍ ଭାଇ ଆଉ କ'ଣ ଲାଗିବ, ଆଉ କ'ଣ ଲାଗିବ, ମୋ କ୍ୟାମେରା ଦେଖିକି କହିଲେ ଏମିତି, ଆଉ କ'ଣ ଲାଗିବ କ'ଣ ନାହିଁ। ଭାଇ, ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲା। ଖାଇବା ମୁଁ ତ ସବୁ ଟେଷ୍ଟ ଅଛି। ମୋତେ ଯେଉଁଟା ଲାଗେ, ମୁଁ ତ ପାଟି ଖରାପ, ରାଗ ଖାଇପାରୁନି, ଯାହା ଖାଇଲେ। ଆଉ ଭାଇ, କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ନାଇଁ, କେମିତି ଲାଗିଲା ସତ କହିବ ଭାଇ, କେମିତି ଲାଗିଲା? ନା ଭାଇ, ମୁଁ କ'ଣ କହିଲେ, ଯେଉଁଟା ଭଲ ଲାଗିବ ସେଇଟା ଭଲ କହିବି, ଯେଉଁଟା ଖରାପ ଲାଗିବ ଖରାପ କହିବି, ଠିକ୍ ଅଛି? କାହିଁକିନା ମୁଁ ଭିଡ଼ିଓ କରୁଛି ବୋଲି କହିଦେବି ନାଇଁ ଏଇଟା ଭଲ ହୋଟେଲ, ସେଇଟା ହେବନି ମୋ ଦ୍ୱାରା। ଭାଇ, ମୋତେ ଭଲ ଲାଗିଲା ତ ମୁଁ କହିବି। ବିରିୟାନୀଟା ଭଲ ବାସ୍ନା ହେଉଥିଲା, ଖାଇଥିଲେ ଭଲ ଟେଷ୍ଟଟା ଜାଣିପାରିଥାନ୍ତି, ବାସ୍ନାଟା ହେଉଥିଲା। ମୁଁ ତ ରାଗ ଖାଇପାରିବିନି, ଏଇନା ପାଟି ଖରାପ, ନହେଲେ ବିରିୟାନୀ ଖାଇଥାନ୍ତି। ଠିକ୍ ଅଛି, ଆମେ ଯାଉଛୁ ଏବେ ଭୁବନେଶ୍ୱର। ଭୁବନେଶ୍ୱର ଛାଡ଼ି ଦେଇକି ମୁଁ ଘରକୁ ଯିବି ଆଉ।
3 hours later.
ସାଙ୍ଗମାନେ, ସେ ଲୋକଙ୍କୁ ଛାଡ଼ି ଦେଇକି ମୁଁ ଆସିକି ଘରେ ପହଞ୍ଚିଲି। ଅବିକା 5, 6ଟାରେ ଆସିକି ଘରେ ପହଞ୍ଚିଲି, ସାଢ଼େ ହଁ 6ଟାରେ ପହଞ୍ଚିଲି। ସବିତା କାଲି ତାଙ୍କ ଘରକୁ ଯିବାର ଅଛି। ଆଉ ଆପଣମାନଙ୍କୁ କହିଥିଲି ସୁନା କିଣିବାର ଅଛି, ତାର ଗୋଟେ ହାର ଆଉ ପାଉଚି କିଣିବାର ଅଛି। ଆମେ ଆସି ବାଳକାଟିରେ ପହଞ୍ଚି ଯାଇଛୁ ଜିନିଷ ନେବାକୁ। ଆଉ ଏଇଠି ପହଞ୍ଚୁ, ଚାଲିଛି, ଦେଖୁଛନ୍ତି କେଉଁଟା ଚଏସ୍ ହେଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେଉଁ ସୁନାଟା କିଣା ହେଉଛି। ଠିକ୍ ଅଛି। ଆଉ ନନ୍ଦିନୀ ପଡ଼ିକି ଏଠୁ ତା ଓଠ ଫାଟିଗଲା। କାଲି ହାତ ଭାଙ୍ଗିଥିଲା, ଆଜି ଓଠ ଫାଟିଗଲା। ନନ୍ଦିନୀ, ପାଉଜି ନେବା, ପାଉଜି ନେବା। ଦେଖି, ନନ୍ଦିନୀ ପଡ଼ିଗଲା ଏଇଠୁ ତା ଓଠ। ନନ୍ଦିନୀ, ପଡ଼ିଗଲୁ ଟିକେ କହିଦେଲୁ, ପଡ଼ିଗଲୁ ଟିକେ। ହଁ, ବସ, ଏଇ ଚେୟାରରେ ବସିବୁ, ତାକୁ ସେଇଥିରେ ବି ନହେଲେ ବସେଇ ଦେ। ପଡ଼ିଗଲା ସେଠୁ, ତା ଓଠଟା ଫେର ଫାଟିଗଲା ଆଜି। କାଲି ହାତ ଭାଙ୍ଗିଥିଲା, ଆଜି ଓଠ ଫାଟିଲା। ଆଇଛୁ ତ ଭାଇଙ୍କ ପାଖକୁ ଆସିଛୁ, ଭାଇ କ'ଣ କରୁଛନ୍ତି ଦେଖିବା। ଆଉ ଏ ଭିଡ଼ିଓଟା ସବୁଦିନ ପାଇଁ ରହିଲା, ଯଦି ଠକିବ ଭିଡ଼ିଓଟା ଅଛି ଆଉ। ନା ଗୋ ଭାଇ। ଭାଇ ଖାଲି ବାହାରି କରୁଛନ୍ତି ଆଉ। ହଉ, କ'ଣ ସେଟା ପେଡ଼ିରୁ ବାହାରି କରୁଛନ୍ତି ଆଉ। ତୁ ନେବୁ, ପିନ୍ଧିବୁ? ଓ। ରହ ରହ, କିଣା ହେଇଯାଉ ପିନ୍ଧିବୁ। ବସ୍ତା ସେଠି କିଣା ସରୁ ପିନ୍ଧେଇଦେବ ମାମା। ସାଙ୍ଗମାନେ, ଆମର ସବୁ କିଣାକିଣି ସରିଗଲା। କ'ଣ କ'ଣ ଗଲା ଟିକେ ଦେଖେଇଦେଲୁ। ମନ ଖୁସି ତ ତୋର? ଆଁ ଭାଇ, ମନ ଖୁସି ହବ ନା ତୋର ଦୁଃଖ ହବ କହିଲ? ଆଉ ଏ ପାଉଜିଟା ଗଲା, ଦେଖୁନ ଟିକେ ଟେକିକି। ଏ ବ୍ରତଟା ଗଲା। ବ୍ରତ ଯୋଉଦିନ ନ ପିନ୍ଧିବୁ ସେଦିନ ତୋର ମୋର କଥାବାର୍ତ୍ତା। ଆଉ ଏ ପାଉଜି ଗଲା।
ସେ ଗୁଳେଇକି ମଲାରେ।
ହଁ, ଗୋଳେଇକି ଭର୍ତ୍ତି କରିଦେବେ। ହଁ, ପାଉଜି ନା କଣ ଭାଇ, ଭର୍ତ୍ତି କରିଦେବୁନି ଟିକେ। ଆଉ ଭାଇକି ଟିକେ ଚିହ୍ନିଥାଉ, ଯିଏ ଆସିବ ଭାଇ ପୁରା ଠିକ୍ ରେଟ୍ରେ ଲଗେଇବ। ଭାଇ, ଲଗେଇବ ନା ନାଇଁ? ଆଉ ଯିଏ ଆପଣମାନେ ଯିଏ ଆସିବେ, ମୋ ଚ୍ୟାନେଲରୁ ଆସିଛନ୍ତି ବୋଲି କହିଲେ ଭାଇ ଗୋଟେ ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦେବେ। ଆଉ ମଙ୍ଗଳସୂତ୍ରଟା ଦେଖିପାରୁଥିବେ।
ସେ ଭାଇ ଟିକେ ବାହାର କରିଦିଅ।
ପିନ୍ଧିଦଉନୁ।
ନାଇଁ।
ଖାଲି ପିନ୍ଧିକି ହଁ, ରଖିଦେ ତାକୁ। ଆଉ ଭାଇଙ୍କ ଭାଇ, ଆଡ୍ରେସଟା ଟିକେ କହିଦିଅ।
ହଁ,
ହଁ, ପାଖାପାଖି ଯିଏ ମୋ ବ୍ଲଗ୍ ଦେଖୁଛନ୍ତି ଆସିବେ।
ଆଡ୍ରେସଟା ଆମ ବାଳକାଟି ଜିମ୍ ତଳ ଦୋକାନ।
ବାଳକାଟି ଜିମ୍ ତଳ ଦୋକାନ ନା? ନାଁଟା, ଦୋକାନ ନାଁଟା?
ମା ତାରିଣୀ ଜୁଏଲାରୀ।
ଆଚ୍ଛା, ମା ତାରିଣୀ ଜୁଏଲାରୀ, ବାଳକାଟି ଜିମ୍ ଯେଉଁ ଅଛି ତା ତଳେ। ଆପଣମାନେ ଆସନ୍ତୁ, ଏଇଠୁ ନେଇକି ଯିବେ। ଭାଇ ତ ଦେବେ ଭଲ ଜିନିଷ। ଆଉ ନୂଆ ପଇସା ଗଣିବାରେ ସବୁ ତା ବ୍ୟସ୍ତ। ସବୁ ସୁନା କିଣିକି ପଇସା ସାରିଦେବ ଆଉ।
ଆଇଫୋନ କେତେ ବିକ୍ରି ନା?
ଆଇଫୋନ୍ ଗୋଟେ।
ପଇସା ଦେଇଦିଅ।
ଭାଇମାନେ, ଆପଣଙ୍କୁ ଲୋକେସନଟା ମୁଁ ଦେଖେଇ ସେୟାର କରିଦେଉଛି। ଏଇଟା ଆପଣ ଆସିବେ କେଉଁଠୁ? ବାଲିପାଟଣା ଆଡ଼ୁ ଆସିବେ। ଏଇଟା ବାଳକାଟି ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଫ୍ରଣ୍ଟରେ ରହୁଛି ସାଇ ଲେଡ଼ିଜ୍ କର୍ଣ୍ଣର, ତା ସାମ୍ନାରେ ମା ତାରିଣୀ ଜୁଏଲାରୀ। ଦେଖିପାରୁଥିବେ, ମା ତାରିଣୀ ଜୁଏଲାରୀ। ଆସ।
ଆସ ନନ୍ଦିନୀ, ନନ୍ଦିନୀ ଆସ, ଟାଟା ଆଡ଼େ ଟିକେ କରିଦିଅ।
ବାବାଙ୍କୁ ଟିକେ ଟାଟା ଦିଅ।
ଠିକ୍ ଅଛି ସାଙ୍ଗମାନେ, ଯାଉଛୁ। ଆଉ ଭୋର ଭାଇମାନେ ସେଠୁ ସୁନା କିଣା ସରିଲା ପରେ ଜିନିଷପତ୍ର କିଣା ହେଇଗଲା। ଆମେ ଏବେ ଆସିଲୁ ଆମ ଛକ ଉପରେ, ଚାଟ୍ ଟିକେ ଖିଆ ହେବ। ବସିଛନ୍ତି ଚାଟ୍ ଖାଇବେ। ଦେଖି ଦେଇ ଏପଟେ ଓହ୍ଲେଇକି କୁଳୁ କୁଳୁ କଲାଣି। ଏ ରାଗ କାହାର ଦିଆହବ? ଆଉ ମାର୍କେଟରେ ତ ଗୋଟେ ଟୋକା ଘାଣ୍ଟୁଛି ଆମ ଭାଇ, ନା କ'ଣ? ଦହି ଗୋଟାକରେ ପଡ଼ିବନି। ପିପି ରାଗ ଗୋଟେ ରାଗ ଦେବନି, ଆଉ ଦୁଇଟା ଅଳ୍ପ ଅଳ୍ପ, ଗୋଟେ ଅଧିକ ରାଗ ଦେବ।
ଏ ଦୁଇଟା ରାଗ ଦିଆହବ ତ।
ଏଠାରେ ସାଙ୍ଗମାନେ, ସବୁ କିଣାକିଣି ସରିଗଲା। ଏବେ ଆସି ଘରେ ପହଞ୍ଚି ଯାଇଛି। ରାତି ବର୍ତ୍ତମାନ ପାଇଁ 11:30 ହେଇଗଲା। କେତେବେଳୁ ପହଞ୍ଚିଲାଣି? କେତେ 8ଟାଠୁ ପହଞ୍ଚିଗଲାଣି। ଆସିକି ଏଡ଼ିଟିଂ କରିକି ନନ୍ଦିନୀର ଯେଉଁ ହାତ ଭାଙ୍ଗିଥିଲା ସେ ଭିଡ଼ିଓଟାକୁ ଅପଲୋଡ଼ କଲି। ଆଉ ଏବେ ଆସିକି 11:30 ହେଇଗଲା। ମୁଁ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ଆଜି ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।